ନମସ୍କାର, ପୁଣି ଥରେ ଆପଣମାନଙ୍କୁ ମନୋଜ TLM କର୍ଣ୍ଣରକୁ ସ୍ୱାଗତ। ଆଜି ଆମେ ଏଠାରେ ଗୋଟିଏ ନୂଆ TLM ଉପରେ ଚର୍ଚ୍ଚା କରିବାକୁ ଯାଉଛୁ। ଏହି TLMଟି ପିଲାମାନଙ୍କର ବିୟୋଗରେ ସହାୟକ ହୋଇପାରିବ। ଆଜି ଆମ ବିଦ୍ୟାଳୟରେ ଚାଲୁଥିବା FLN କାର୍ଯ୍ୟକ୍ରମରେ ମଧ୍ୟ ସହାୟକ ହୋଇପାରିବ। ତେବେ ଆସନ୍ତୁ, ଏହି TLMଟିକୁ କିଭଳି ବ୍ୟବହାର କରାଯାଇପାରିବ ଆମେ ଦେଖିବା। ପ୍ରଥମେ କଇଁଚି ସାହାଯ୍ୟରେ ଏହି କାଗଜ ଆଟା ଗୁଡ଼ିକୁ, ଅଦରକାରୀ ଆଟା ଗୁଡ଼ିକୁ କାଟିଦେଇ ଗୋଟିଏ ସୁନ୍ଦର ଏଇଭଳି ଭାବେ ଗୋଟିଏ ବକ୍ସ ତିଆରି କରିବା, ଯେଉଁଥିରେ କି ବାଟି ରଖିବା ପାଇଁ ସୁବିଧା ହେବ। ଏଭଳି ଦେଖନ୍ତୁ ବକ୍ସଟିକୁ ଭଲ ଭାବରେ। ତାପରେ ତାକୁ ଡ୍ରଇଂ ସିଟ୍ ସାହାଯ୍ୟରେ ତାକୁ କଭର୍ କରିଦେବା। ଅଠା ସାହାଯ୍ୟରେ ଡ୍ରଇଂ ସିଟ୍ ଗୁଡ଼ିକ କାଟି ସେଇ ଆଟା ଖୋଳ ଉପରେ ସବୁ ଲଗାଇବା। ତାପରେ ମନ ମୁତାବକ ରଙ୍ଗ ଭରିବା। ଆଉ ରଙ୍ଗ ଭରିଲା ପରେ ଗୋଟେ ଆଇସ୍କ୍ରିମ୍ କାଠି ରଖିବା ପାଇଁ ଗୋଟେ କଣା କରିବା। ଖଣ୍ଡେ ଧଳା କାଗଜ ପଟି କାଟି ସାମ୍ନା ପଟରେ ଲଗାନ୍ତୁ। ତା ଉପରେ 1 ଠାରୁ 10 ସଂଖ୍ୟା ଦୁଇଥର ଲେଖନ୍ତୁ। ଠିକ୍ ମଝିରେ ଗୋଟେ ଆଇସ୍କ୍ରିମ୍ କାଠି ପୋତିବା। ବର୍ତ୍ତମାନ ଆମର TLM ପ୍ରସ୍ତୁତି ସରିସାରିଛି। ଏବେ ଦେଖନ୍ତୁ, ଏ TLMଟିକୁ କେମିତି ବ୍ୟବହାର କରାହେଉଛି, ମୁଁ ପୁଣି ଥରେ କହିଦେଉଛି। ଧରିନିଅନ୍ତୁ 10ରୁ 4 ବିୟୋଗ କରିବା। ତେବେ ପ୍ରଥମେ କ'ଣ କରିବା ନା, 4ଟି ବାଟି ଗଣି ଗୋଟେ ଆଇସ୍କ୍ରିମ୍ କାଠିକୁ ସେଠି ରଖିବା ଏବଂ ତଳ ଆଇସ୍କ୍ରିମ୍ କାଠିଟିକୁ ବାହାର କରିଦେବା, ଯାହାଫଳରେ ଉପରେ ଯେଉଁ ବଳକା ବାଟି ଗୁଡ଼ିକ ରହିଯିବ, ତାକୁ ଆମେ ଗଣି ଦେଇ ଜାଣିପାରିବା ଯେ 10ରୁ 4 ଗଲେ କେତେ। ଠିକ୍ ସେଭଳି ପିଲାମାନେ 9ରୁ 5 ବିୟୋଗ କରିପାରିବେ, 4 ବିୟୋଗ କରିପାରିବେ, 7ରୁ 2, 3ରୁ 1, ଏମିତି ଅନେକ ବିୟୋଗ କରିପାରିବେ, ଯାହାର ବିୟୋଗ ଫଳ 0 ଠାରୁ 10 ମଧ୍ୟରେ ଆସିବ। ଆଶା କରୁଛି ଏ TLMଟି ଆପଣମାନଙ୍କୁ ବହୁତ ଭଲ ଲାଗିଥିବ। ତେବେ ନିଶ୍ଚିତ ଭାବେ ଲାଇକ୍ ଓ କମେଣ୍ଟ କରନ୍ତୁ। ଧନ୍ୟବାଦ। ଯଦି ସବସ୍କ୍ରାଇବ୍ କରିନାହାନ୍ତି, ତାହେଲେ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ। ପୁଣି ଥରେ ଧନ୍ୟବାଦ।